ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ସମସ୍ତଙ୍କୁ ମୁଁ କିଛି ଦିନ ହେଲାଣି ମାନେ ମୁଁ ଭଲସେ କଥା ବି ହେଇପାରୁନି, ତେଣୁକରି ବ୍ୟସ୍ତତା ଭିତରେ ରହୁଛି। କେତେବେଳେ ଦେହ ଖରାପ ରହୁଛି, କେତେବେଳେ ମୁଣ୍ଡ ବିନ୍ଧା ହେଉଛି, କେତେବେଳେ ମୁଁ ଘରକୁ ଦେଇକି ଦିଦି ଘରକୁ ପଳାଉଛି। ତ ତେଣୁକରି ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ହସଖୁସି ଥାଆନ୍ତୁ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତେ ସେମିତି ଭଲରେ ଥାଆନ୍ତୁ ଆଉ ସମସ୍ତେ ରଶ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଚାଲନ୍ତୁ, କ'ଣ କ'ଣ କରିବା ଆଜି ଦିନଟା। କାଲି ତ କରିପାରୁନଥିଲି, ଆଜି ଦେଖିବା। ତ ଏଠି ଦେଖନ୍ତୁ, ବାପା କେତେ ଝାଡ଼ୁ ସବୁ ରେଡ଼ି କରି ରଖିଦେଇଛନ୍ତି। ଏମିତି ପତ୍ର ସବୁ ବାହାରିଛି, ବାହାରିକି ଏମିତି ସବୁ ଝାଡ଼ୁ କାଠି ଆମର ସବୁ ବାହାରିଛି। ଝାଡ଼ୁ କାଠି ହେବ, ତେଣୁ କରିକି ସବୁ କାମ ଚାଲିଛି। ଆଉ କ'ଣ କରିବା? ଏମିତି ସବୁ ଗଛ ଆମର ତ ବାଡ଼ି ସବୁ ଦେଖିଲେ ସବୁ ଭଲ ଭାବରେ। ଯିବା। ସକାଳେ ପରଟା ଭଜା ତ ଏବେ ମୁଁ ଖାଇସାରିଛି, ମାମା ଦେଇଥିଲା। ଆଉ କ'ଣ କରିବା? ଆମର କେତେ ଝାଡ଼ୁ ଏଠି ବାହାରିଛି। ବାପା ସବୁ ଛଡ଼େଇକି ବାହାରି କରିଛନ୍ତି। ମୁଁ ଆଜି ଟିକେ ନାକୁ ଛଡ଼େଇଥିଲି। ଏଇଟା ନଡ଼ିଆ ଗଛ କଟା ହେଇଥିଲା ସବୁ। ନଡ଼ିଆ ତ ହେଉନି, ପୋକ ହେଇଯାଉଛନ୍ତି। ଆଉ କାଠି ବାହାରି କରିଛି। ଏଇଟା ବୁଣା ହେଇଥିଲା କେତେ ସୁନ୍ଦର ଭାବରେ ଏମିତି ଆକୁ ସବୁ। ମୁଁ ପୁଣି ଆସିଛି ଦିଦି ଘରକୁ। ରହିପାରିଲିନି ବୋଲି ମୁଁ ପଳେଇବି ତ, ସେଥିପାଇଁ ମୁଁ ଆସିଛି। ମୁଁ କହିଲି ଚାଲ ନା। ମୁଁ ପିଆରା ଦିଦି।
ଯିବା ଟିକେ ବୋଉ ଦେଖିବାକୁ ଆଉ।
ଫଟୋ କରିବା ଆଜି, ଫଟୋ।
ହଁ, ମତେ ବାବୁ ଆକୁ ନ କହିଲେ ତୁ ବାହାଘର କରିଦବୁ।
ତ ମୁଁ ଆସିଲି ଦିଦି ଘରକୁ। ମୁଁ କହିଲି କାଲି ତ ପଳେଇବି, ଆଉ ଟିକେ ଆସେ। ଡାକିଲି ବୋଉ ଆଉ ଭାଇ, ତ ପଳେଇ ଆସିଲି ଆଉ ଦିଦି ସାଙ୍ଗରେ ଆଉ।
ଖୋଲି ନାହିଁ, ବାହାର ଖୋଲିଲେ ହବ।
ହୁଁ।
ମୁଁ ଏଠି ପଳେଇଥିଲି ତ, ମୁଁ କହିଲି ଟିକେ ଫୋନ କରି ଜେମା ସାଙ୍ଗେ କଥା ହେବି। ଛିଡ଼ା ହେଇଗଲେ ଆଉ ଆସିକି ସେ ଚେରମୂଳି ଔଷଧ କଲେ, ହାତ ଏମିତି ଦେଖା, ମୁଁ ହାତ ଦେଖେଇଦେଲି, ମୁଁ ସେ ଖାଇଦେଲି। ସିଏ ଔଷଧଟା ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ ବାପା ଆଣନ୍ତି ଜଗନ୍ନାଥ ମନ୍ଦିରରୁ, ସେ ନନା ଦିଅନ୍ତି ସେଇ ଔଷଧ, ଯୋଉ ପିତା ଆଉ କଣ କଣ ହେଲା?
ଚିଆଟାକୁ ଫଟୋ ଟିକେ ଉଠାଇ।
ଏବେ କରୁନି।
ଚାଲ।
ଚାଲ କରୁନି, ଚାଲ। ବିଲେଇ ସକାଶେ ରହିଯାଇଛନ୍ତି।
ଏଠି ଦେଇ ରୁଟି କରୁଛି। କାଲି ତ ମୁଁ ପଳେଇବି, ଏଠୁ ଥିବି କାଲି। ଏଠି ରୁଟି ଦେଇ କରୁଛି ବେଲ୍ଟ ବାନ୍ଧିକି। କେତେ ସୁନ୍ଦର ଦେଖାଯାଉଛି। କୋଉଠି ବସୁଛୁ? ହଷ୍ଟେଲରେ? ବୋଉ ତାର ଚୁପଚାପ ବସିଛନ୍ତି ବାହାରେ। ବୋଉ, ସିରିଏଲ୍ କେମିତି ଦେଖୁନ? ଗଡ଼ିଲନି, ଖାଇଲା ବେଳେ ଖାଇଥାନ୍ତ। ଆଉ କ'ଣ କାନ୍ଦୁଛ?
ନା, ନିଦ ମାଡୁଛି।
ହଁ, ଗଡ଼ିଥାନ୍ତ।
ନା, ହାୱାଟା ଭଲ ଦଉଛି।
ବାହାରେ ଭଲ ଲାଗୁଛି ବା, ମସ୍ତ ଲାଗୁଛି ବାହାରେ।
ମୁଁ ଏଇଠି ପ୍ରାୟ ବସେ।
ବାହାରେ ବଢ଼ିଆ ପବନ ଦେଉଛି, ସେଥିପାଇଁ ବୋଉ ବସିଛନ୍ତି, ମୁଁ ବସିଛି। କାଲି ପଳେଇବି ମୁଁ। କ'ଣ କରିବା, ଏଇ ତ ଜୀବନ ଆଉ।
ପୁଳା।
ତାଙ୍କ ପାଣି।
ଛଅଟା ବିଲେଇ, ପାଞ୍ଚଟା କୁକୁର, ତିନିଟା।
ଧାନ ଦେଖେ, ରୁଟି କ୍ଷୀର ଖାଉଛି। ରୁଷି ଖାଇଦେ। ତାକୁ ଭୋକ ଲାଗୁଥିଲା ନା କମି ଖାଇବା ପାଇଁ ତାଙ୍କରେ।
ଅଧ କିଲୋ ଚାଉଳ ରନ୍ଧା ହେ, ଆମ ପୁତୁରା ବୋଉ ବିଲେଇ କୁକୁର ଖାଇବେ।
କିଏ, ଏଇଠି?
ହଁ, ସେଠି, ଏଇଠି।
କୁକୁର ଗୁଡ଼ାକ ଗୋଟାଏ ହେଲା ବେଳକୁ ଆଉ ବାଟ ଛାଡ଼ିଦେବେନି, ଦବ ଖାଇବାକୁ। ଆଉ ବିଲେଇ ତ ଗୋଡ଼ ଉପରେ ଚଢ଼ିଯିବ।
ଖୁସି।
ବାଡ଼ ଭାତ ବାଡ଼।
ଭାବୁଛି ସେ ଯାଉଛି ଆଉ ଖାଇବାକୁ ତରତର ହଉଛି ଆଉ।
ଏମିତି ମଣିଷ।
ଯା ବାଡ଼ ବାଡ଼ ଆଲକୁ ଖାଇବା।
ହୁଁ, ଚ।
ମୁଁ ତ ରୁଟି।
ନା ନା, ମୁଁ ଖାଇବିନି ଏବେ। ମାନେ ଖାଇବିନି କ'ଣ, ମାନେ ଯିବି, ମୋତେ ଇଚ୍ଛା ଭୋକ ବି ଲାଗୁନି ବିଲକୁଲ।
ନାଇଁ, ଖାଇଦେବା, ଶୋଇପଡ଼ିବା।
ଇଚ୍ଛା ବି ନାହିଁ ଭୋକ ଲାଗିବା ପାଇଁ।
ଫେର ଉଠିବାକୁ ହବ ନା।
ଆଉ ମୁଁ ଯେତେବେଳେ ଶୋଇଲେ ବି ମୁଁ ଉଠିବି। ଆମେ ଖାଇ ପିଇକି ବାହାରେ ବସିଛୁ।
ହଁ।
କିଏ କଥା ହେଇଛନ୍ତି?
ହଁ।
କିଏ ଫୋନ୍ କରୁଛି?
ବହୁତ ଗରମ ହଉଛି ବା।
ଆମେ ଖାଇ ପିଇ ସାରିଲୁ ଆଉ ଏଠି ବସିଛୁ। ସେଠି ବୋଉ କଥା ହେଉଛନ୍ତି ବସିକି।
ଖରା କ'ଣ କମ ହଉଛି? ଆଜି ଟିକେ ବର୍ଷା ଉଠେଇକି ଥଣ୍ଡା ଥଣ୍ଡା ହାୱା ଦଉଛି।
ଆଜି ଏପଟେ ବର୍ଷା ଉଠେଇଛି, ଥଣ୍ଡା ଥଣ୍ଡା ହାୱା ଦଉଛି। मेरा चंद्र तो लग रहा है तो ऐसे मेरा मन थोड़ा दुख है और मेरा
ହଁ, ତୋ ମା କତିକି ଫୋନ କରିଥିଲା ମାମୁଁ। ତୋ ମା କହିଲା ମୁଁ ଯାଉଛି ରୁଟି କରିବି।
मन दुख है और सुख है तो होगा तो क्या फर्क पड़ता है।
ଆଉ କାଳେ ଲାଇନ୍ ଫାଇନ୍ ପଳେଇବ। ମାମୁଁ କହିଲା ହଉ ଯା ରୁଟି କର।
थोड़ा थोड़ा भात खाया हूँ और ना पानी का ये जो हाँ, गरम भात खाई हूँ।
ହଁ, ବାପା ଆଜି ଯାଇନାହାନ୍ତି ବହୁତ
नहीं, ଅଧା ଭାତ ଅଧା ମୁଡ଼େ करे भी और भजा खाई हूँ, डालमा खाई हूँ और खट्टा खाई हूँ, अचार खाई हूँ और बिल्ली आया था।
ଆଉ ତୋ ମା କତିକି ଟିକେ ଫୋନ କଲି ଜେମାମଣି କତିକି।
ବିଲି ଖାଇ।
ଜେମାମଣି କତିକି କହିଲି ତୋ ପୁଅ ବାହାଘର କଲୁ, ମତେ କାଇଁ ଡାକିଲୁ ନାହିଁ, କିଛି କହିଲୁ ନାହିଁ।
बिल्ली खाई हूँ और चूहा भी बिल्ली के साथ चूहा भी खाई हूँ और
ମୋ ପୁଅ ବୋହୂ ପଳେଇଛନ୍ତି ବାହାରକୁ। ଆଇଲେ ମୁଁ ଡାକିବି, ଏମିତି ମଜା କଲା ମୋ
ଦିଲ୍ଲୀ ଖାଇବୁ, ଦିଲ୍ଲୀ କା।
दिल्ली खाई, चूहा खाई।
ପାନିପୁରୀ ବି ଖାଇବୁ, ସବୁ ଖାଇବୁ।
କହିଲା ଜର ଥଣ୍ଡା କାଶ ସମସ୍ତଙ୍କୁ
ଦିଲ୍ଲୀ ନୁହଁ, ବିଲ୍ଲି ଖାଇ हूँ, ଦିଲ୍ଲୀ ଖାଇ हूँ ଆଉ
ହଁ ବା।
ଇଏ ହେଉଛି ମୋ ବଡ଼ ଦିଦି, ସବୁଠାରୁ ସୁପର ଡୁପର ଦିଦି।
ଆଉ ରଶ୍ମି ଟିକେ ଟୁଁ ଟୁଁ ହଉଛି। ଆଉ
ଇଏ ହେଉଛି ମୋ ମା।
ଏଇରକମ ଆଉ।
ମା ପରି, ମା ପରି କିଏ ହବ?
କୁଆଡୁ ଉଠି ଖାଇସାରିଲୁଣୁ, ଶୋଇବୁ?
ମାରିନି। ଆଉ ଆସିଛି ଆଜି, ଏନ୍ଜୟ କରୁଛି। ଆଉ କାଲି ଏତେବେଳକୁ ବସ୍ରେ ଥିବି।
ଖାଇବୁ, ନିଦ ଆଇଲେ ଶୋଇବୁ, ସକାଳେ ଏ ସିଫ୍ଟ ନାଇଁ?
ଆଉ କାଲି ମୁଁ କିନି ଉଠିକି ପଳେଇବି।
କରିବୁ, ଖାଇବୁ, ଯିବୁ ଆଉ।
ଠିକ୍ ଅଛି, ତାହେଲେ ମୁଁ ଭିଡ଼ିଓ ଟିକେ ଆଜି ମୁଁ ରଖୁଛି। ତ ସମସ୍ତଙ୍କୁ
ଆଉ
ନିମ୍ବ ଗଛ ଆସିବେ।
ନିମ୍ବ ଗଛ ପାଖରେ କାହିଁ ଯିବୁ, ଦେଖାଉନି ତ ଗଛଟା।
ବେଶୀ ଥଣ୍ଡା ମଣ୍ଡା ପିଇବୁ ନାହିଁ, ଥଣ୍ଡା ଫଣ୍ଡା ଧରିବ।
ହଁ, ଗଛରେ ପୋକ। ଠିକ୍ ଅଛି, ଆମେ ରଖୁଛୁ।
ଥଣ୍ଡା ଫଣ୍ଡା ଧରିବ, ବେଶୀ ଥଣ୍ଡା
ମୁଁ ରଖୁଛି ବର୍ତ୍ତମାନ। ତାହେଲେ ମୁଁ ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ଥାନ୍ତୁ, ଏମିତି ହସୁଥାନ୍ତୁ ଆଉ ସବୁବେଳେ ହସ ଖୁସିରେ ଥାନ୍ତୁ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ବହୁତ ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ।
ଆଜି ଟିକେ ଆମର ଥଣ୍ଡା ପବନ ଦଉଛି।
ମୋତେ ଟିକେ ଭଲ ବୁଦ୍ଧି ହଉ, ମଣିଷଟି ମୁଁ ମୋ ପରି ମଣିଷଟି ହେଇକି ରହିଥାଏ। ରହୁଛି, ଲଭ୍ you, Jay Jagannath, good night.
ଆଉ ନିଶି ସେଇପଟେ ପଳେଇଲା।